ମୁରୁଜ ଭିତରୁ ବାହାରି ଆସିଲେ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ କାହିଁକି ଏମିତି କଲେ? ଏଭଳି ଅଲୌକିକ ଆଗରୁ କେହି କେବେ ଦେଖିନଥିଲେ। ହଠାତ୍ ଏଭଳି ଜଗନ୍ନାଥ କାହିଁକି ଘୁଞ୍ଚିଗଲେ? ହଁ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଦେଇଛି ଏକ ଅଲୌକିକ ଦୃଶ୍ୟ, ଯାହା ଏ ଦୃଶ୍ୟ ଆଗରୁ କେହି କେବେ ଦେଖିନଥିଲେ। ମୁରୁଜ ଭିତରୁ ଆପେ ଆପେ ଘୁଞ୍ଚିଗଲେ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ଏହା କିଭଳି ସଂକେତ ତାହା ଜଣାପଡ଼ୁନାହିଁ। ସୂଚନା ମୁତାବକ, କଟକରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଛାତ ଉପରେ ଚଉରା ମୂଳେ ପଡ଼ିଥିଲା ମୁରୁଜ। ମୁରୁଜରେ ଅଙ୍କା ଯାଇଥିଲା ଶ୍ରୀଜଗନ୍ନାଥଙ୍କ ଚିତ୍ର। ହେଲେ କିଛି ଘଣ୍ଟା ପରେ ସ୍ଥାନ ବଦଳି ଯାଇଥିଲା, ଅର୍ଥାତ୍ ମୁରୁଜରେ ପଡ଼ିଥିବା ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଅନ୍ୟ ସ୍ଥାନକୁ ଘୁଞ୍ଚି ଯାଇଥିଲେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚି ଯାଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁରୁଜ ପଡ଼ିଥିବା ଚିତ୍ର। ଏଭଳି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ରାଣୀହାଟ ତେଲିସାହି ଅଞ୍ଚଳରେ। ପବିତ୍ର କାର୍ତ୍ତିକ ମାସରେ ଘରେ ଘରେ ମୁରୁଜ ପଡ଼ିଥାଏ। ହେଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ମହାପ୍ରଭୁ ଏହା କି ସଂକେତ ଦେଇଛନ୍ତି ତାହା କିଛି ବି ଜଣାପଡ଼ୁନାହିଁ। କିନ୍ତୁ ଲୋକେ କହୁଛନ୍ତି ଯେ ସ୍ୱୟଂ ମହାପ୍ରଭୁ ଘରକୁ ଆସିଛନ୍ତି।
ସୁଚିତ୍ରା ପୃଷ୍ଟି। ସକାଳେ ସବୁଦିନ ଯେମିତି ମୁର୍ଜ ପକେଇବା, ସେମିତି ସେ ପକେଇକି ଯାଇଥିଲେ। ଆମେ ଆସିଲୁ ସକାଳେ, ମୁଁ ବି ଦେଖିଛି ଯେମିତି ଇଏ ସେମିତି ଠାକୁର ଥିଲେ। ତାପରେ ଆମେ କପଡ଼ା ନେବା ପାଇଁକି ଆସିଲୁ 2ଟା 2:30 ବେଳକୁ। ଆସିକି ଦେଖିଲା ବେଳକୁ, ଜଷ୍ଟ ଆସିକି ପହଞ୍ଚିଛି, ନଜରଟା ପଡ଼ିଗଲା ସେଇଠିକି। ମୁଁ କହିଲି, କ'ଣ ଏମିତି କ'ଣ ଦେଖାଯାଉଛନ୍ତି? ମୋ ଦେହ ପୁରା ଇଏ ହେଇଗଲା। ମୁଁ କହିଲି, ଡାକିଲି, ମୁଁ କହିଲି, ମାଇଁ ମାଇଁ, ତୁମେ ଦୌଡ଼ିକି ଆସ, ଦେଖିବ, ଆସିଲ ଟିକେ ଆଗ, କ'ଣ ଏମିତି ଦେଖାଯାଉଛନ୍ତି, ତୁମେ ଟିକେ ଦୌଡ଼ିକି ଆସ। ସେତେବେଳକୁ ଡାକିଲି, ସମସ୍ତେ ଆସିଲେ। ମୁଁ କହିଲି, ତୁମେ ଯାଅ, ଘର ଲୋକଙ୍କୁ ସମସ୍ତଙ୍କୁ ଡାକିକି ଆଣ, ସମସ୍ତେ ଦେଖିବେ। ସମସ୍ତେ ଆସିକି ଦେଖିଲେ। ତାପରେ ତ ଜଣେ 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 ସମସ୍ତେ ଆସୁଛନ୍ତି ଦେଖିବା ପାଇଁକା।
କଟକରୁ ସାବିର ଅଲିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।